ମୋଦିଙ୍କ ନିଦ ହଜାଇଲେ ଅଭିନେତ୍ରୀ ରଚନା। ବିଜେପିକୁ ଖୁଲୁମ ଖୁଲା ଧମକ ଦେଲେ ରଚନା ବାନାର୍ଜୀ। ରଚନା କହିଲେ, ମୋଦି ଶାହାଙ୍କୁ ନାକରେ ମୁଁ ପାଣି ପିଆଇବି। ଦର୍ଶକ ବନ୍ଧୁ, ରାଜନୀତି କରିବେ ରଚନା ବାନାର୍ଜୀ। ନିର୍ବାଚନୀ ମଇଦାନକୁ ଓହ୍ଲାଇଲେ ଅଭିନେତ୍ରୀ। ବିଜେପି ବିରୋଧରେ ହେବେ ପ୍ରାର୍ଥୀ। ବିଜେପିର ନରେନ୍ଦ୍ର ମୋଦି, ଅମିତ ଶାହାଙ୍କୁ ଦେବେ ଟକ୍କର। ହଁ ଆଜ୍ଞା, ଲୋକପ୍ରିୟ ଅଭିନେତ୍ରୀ ରଚନା ବାନାର୍ଜୀ ଆଗାମୀ ନିର୍ବାଚନରେ ପ୍ରାର୍ଥୀ ହେବେ। ଓଡ଼ିଆ ଏବଂ ବଙ୍ଗଳା ଚଳଚ୍ଚିତ୍ର ଜଗତର ବିଗତ ଦିନରେ ରାଜ କରିଥିବା ରଚନା ଲୋକସଭା ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଉଭୟ ଓଡ଼ିଆ ଏବଂ ବଙ୍ଗଳା ଫିଲ୍ମରେ ନାୟିକା ଭାବେ ଖୁବ୍ ଖ୍ୟାତି ଅର୍ଜନ କରିଥିବା ରଚନା ବାନାର୍ଜୀ ହିନ୍ଦୀ ଚଳଚ୍ଚିତ୍ର ସୂର୍ଯ୍ୟବଂଶମରେ ବଲିଉଡର ମହାନାୟକ ଅମିତାଭ ବଚ୍ଚନଙ୍କ ସହିତ ମଧ୍ୟ ସେ ଅଭିନୟ କରିଛନ୍ତି। ଅମିତାଭଙ୍କ ବିପକ୍ଷରେ ଗୌରୀ ଚରିତ୍ରରେ ଆସିବା ପରେ ରଚନାଙ୍କ ଲୋକପ୍ରିୟତା ଆହୁରି ବଢ଼ିଯାଇଥିଲା। ତେବେ ଅନେକ ସୁପରହିଟ୍ ଓଡ଼ିଆ ଫିଲ୍ମର ନାୟିକା ସାଜିଥିବା ରଚନା ଓଡ଼ିଶାର ଦର୍ଶକଙ୍କୁ ହୃଦୟରେ ଦୀର୍ଘ ବର୍ଷ ଧରି ରାଜ କରିଛନ୍ତି। ଅଲିଉଡ ସୁପରଷ୍ଟାର ସିଦ୍ଧାନ୍ତଙ୍କ ସହିତ ରଚନାଙ୍କ ଯୋଡ଼ିକୁ ଓଡ଼ିଆ ସିନେମାର ଦର୍ଶକମାନେ ଏବେ ବି ଝୁରି ହେଉଛନ୍ତି। ଏହି ଯୋଡ଼ିକୁ ଗୋଟିଏ ସମୟରେ ଓଡ଼ିଆ ଫିଲ୍ମର ସର୍ବାଧିକ ସଫଳ ଯୋଡ଼ି ଭାବେ ବିବେଚନା କରାଯାଉଥିଲା। ନିଜର ସୁନ୍ଦର ଚେହେରା ଏବଂ ବଳିଷ୍ଠ ଅଭିନୟ ଯୋଗୁଁ ଉଭୟ ଓଡ଼ିଆ ଏବଂ ବଙ୍ଗଳା ଚଳଚ୍ଚିତ୍ର ଦର୍ଶକଙ୍କ ହୃଦୟରେ ଏବେ ବି ରାଜୁତି କରୁଛନ୍ତି ରଚନା। ତେବେ ଗତ କିଛି ବର୍ଷ ଧରି ରଚନା ନିଜ ଆଡୁ ଫିଲ୍ମ ଇଣ୍ଡଷ୍ଟ୍ରିରୁ ଦୂରେଇ ଯାଇଛନ୍ତି। ତେବେ ଛୋଟ ପରଦାରେ ଏବେ ବି ସେ ସକ୍ରିୟ ଅଛନ୍ତି। ଗତ ବର୍ଷ ଧରି ରଚନା ଦିଦି ନମ୍ବର ୱାନ୍ ଶୋକୁ ହୋଷ୍ଟ ମଧ୍ୟ କରୁଛନ୍ତି। ଅଭିନୟ ଦୁନିଆରେ ଅନେକ ସଫଳତା ସାଉଁଟିଥିବା ରଚନା ବାନାର୍ଜୀ ଏବେ ପ୍ରଥମ ଥର ପାଇଁ ରାଜନୀତି ମଇଦାନକୁ ଓହ୍ଲାଇଛନ୍ତି। ଗତ କିଛି ଦିନ ତଳେ ରଚନା ହୋଷ୍ଟ କରୁଥିବା ଦିଦି ନମ୍ବର ୱାନ୍ ଟିଭି ଶୋରେ ଅତିଥି ହୋଇଥିଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ତଥା ଟିଏମସି ସୁପ୍ରିମୋ ମମତା ବାନାର୍ଜୀ। ଦିଦି ନମ୍ବର ୱାନ୍ର ସୁଟିଂ ସେଟ୍ରେ ମମତାଙ୍କ ସହିତ ଘନିଷ୍ଠ ସମ୍ପର୍କ ବିଷୟ ମଧ୍ୟ ଯୋଉ ଜଣାପଡୁଥିଲା। ଆଉ ସେତେବେଳେ ଯାହା ଅନୁମାନ କରାଯାଉଥିଲା, ତାହା ସତ ହୋଇଛି। ପଶ୍ଚିମବଙ୍ଗର ହୁଗୁଳି ଲୋକସଭା ଆସନରୁ ରଚନା ବାନାର୍ଜୀ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ମମତା ବାନାର୍ଜୀଙ୍କର ତୃଣମୂଳ କଂଗ୍ରେସ ରଚନାକୁ ହୁଗୁଳି ଲୋକସଭା ଆସନରୁ ପ୍ରାର୍ଥୀ କରିଛି। ହୁଗୁଳି ଆସନରୁ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଥିବା ଅଭିନେତ୍ରୀ ଲୋକେଟ ଚାଟାର୍ଜୀଙ୍କର ବିପକ୍ଷରେ ପ୍ରତିଦ୍ୱନ୍ଦିତା କରିବେ ରଚନା। ବଙ୍ଗଳା ସିନେମା ଜଗତର ଲୋକପ୍ରିୟ ଅଭିନେତ୍ରୀ ଲକେଟ ଚାଟାର୍ଜୀଙ୍କୁ ବିଜେପି ହୁଗୁଳି ପ୍ରାର୍ଥୀ କରିଥିବା ବେଳେ ତାଙ୍କୁ ଟକ୍କର ଦେବା ପାଇଁ ଟିଏମସି ରଚନା ବାନାର୍ଜୀଙ୍କୁ ପ୍ରାର୍ଥୀ କରିଛି। ତେବେ ଏଠାରେ ଆମେ କହି ରଖିବାକୁ ଚାହିଁବୁ କି କୋଲକାତାର ଜନଗର୍ଜନ ସଭାରେ ପଶ୍ଚିମବଙ୍ଗର ସମସ୍ତ 42 ଜଣ ଲୋକସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛନ୍ତି ଟିଏମସି ନେତ୍ରୀ। ଏହି ପ୍ରାର୍ଥୀ ତାଲିକାରେ ରହିଛନ୍ତି ଅନେକ ଚର୍ଚ୍ଚିତ ଚେହେରା। ଅଭିନେତ୍ରୀ ରଚନାଙ୍କ ବ୍ୟତୀତ ଅଭିନେତା ତଥା ପୂର୍ବତନ ବିଜେପି ସାଂସଦ ଶତ୍ରୁଘ୍ନ ସିହ୍ନା ଏବଂ ପୂର୍ବତନ କ୍ରିକେଟର ୟୁସୁଫ ପଠାନ ମଧ୍ୟ ଟିଏମସି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି। ଏହା ସହିତ କିଛି ଦିନ ତଳେ ସାଂସଦ ପଦର ଅଧ ନେଇ ଚର୍ଚ୍ଚାରେ ଥିବା ମହୁଆ ମୈତ୍ରା ଏବଂ ନୂଆ କରି ଟିଏମସିରେ ଯୋଗ ଦେଇଥିବା ସାମ୍ବାଦିକା ସୟାନା ବୋଷ ମଧ୍ୟ ପ୍ରାର୍ଥୀ ହୋଇଛନ୍ତି। ଟିଏମସି ନେତ୍ରୀ ମହୁଆ ମୈତ୍ରା ପୁଣି ଥରେ କୃଷ୍ଣନଗର ଆସନରୁ ଲଢ଼ିବାକୁ ଯାଉଥିବା ବେଳେ ସୟାନୀ ଘୋଷ ଯାଦବ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ସେହିପରି ଶତ୍ରୁଘ୍ନ ସିହ୍ନା ଆସନସୋଲରୁ ଏବଂ ୟୁସୁଫ ପଠାନ ବରହମପୁରରୁ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଉଛନ୍ତି। Bureau report, Biraja news.